କଳାହାଣ୍ଡି ଜିଲ୍ଲା ଏମ ରାମପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ନର୍ସିଂ ଅଫିସରଙ୍କ କଳାବ୍ୟାଚ ପରିଧାନ କରି ସବୁଦିନ ଭଳି ଆଜି କଳାବ୍ୟାଚ ପରିଧାନ କରି ନିଜ କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ୧୨ ଦଫା ଦାବିପତ୍ର ସମ୍ବଳିତ ଉପରେ କୌଣସି ପଦକ୍ଷେପ ନେଇଥିବା ନେଇ ଚଳିତ ମାସ ୭ ତାରିଖ ଠାରୁ ୧୧ ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରି ନିଜ ସରକାରୀ କାର୍ଯ୍ୟରେ ଯୋଗ ଦେଇ ସାଧାରଣ ଜନତା ସେବା କରିଆସୁଛନ୍ତି। ଦାବି ହେଲା ଜରୁରୀକାଳୀନ ସେବା ଦୃଷ୍ଟି ଦେବା ସହିତ ଅନ୍ୟ ରାଜ୍ୟରେ ନର୍ସିଂ ଅଫିସରମାନଙ୍କ ଲାଗୁ ହୋଇଥିବା ମୂଳ ଦରମା ତୁଳନା ଓଡ଼ିଶାରେ ନର୍ସିଂ ଅଫିସରମାନଙ୍କ ଦରମାରେ ଥିବା ଅସଙ୍ଗତିକୁ ଦୂର କରାଯାଉ, ନର୍ସିଂ ଅଫିସର ମୂଳ ସ୍ତର ଦରମାକୁ ସଂଶୋଧନ କରାଯାଉ, ୨୦୧୩ ମସିହା ନଭେମ୍ବର ମାସ ୧୨ ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର ଚୁକ୍ତିଭିତ୍ତିକ ଅବଧିକୁ ବିଚାର କରି ବରିଷ୍ଠତାକୁ ନେଇ ପଦୋନ୍ନତି କରାଯାଉ। ଏଭଳି ବିଭିନ୍ନ ୧୨ ଦଫା ଦାବି ନେଇ ୧୧ ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ କରି କାର୍ଯ୍ୟ ତୁଲାଇବେ ବୋଲି ସୂଚନା ଦେବା ସହ ଆଗାମୀ ଦିନରେ ୧୨ ଦଫା ଦାବି ଉପରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ସମୂହ ଛୁଟିରେ ରହିବୁ ବୋଲି ଗୌରୀଶଙ୍କର ମିଶ୍ର, ନୀଳାଞ୍ଚଳ ସାହୁ, ସୁଷମା ଗହିରା, ସଂଯୁକ୍ତା ମହାଖୁଡ଼, ସୁନେଲି ତାଣ୍ଡି, ଭକ୍ତ ରଣା, ଟଙ୍କ ଲାଳ ମାଝୀ, ନର୍ମଳା ନାଗ ଓ ପ୍ରେମାଞ୍ଜଳି ବାଗ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆମେ ଗଭର୍ଣ୍ଣମେଣ୍ଟକେ ବାରମ୍ବାର ଜଣାଲା ପରେ ବି ଆମର କିଛି ଦାବି ନେଇ ଶୁଣବା। ସେଥିଲାଗି ଆମେ ୭ରୁ ୧୧ କଲା ବ୍ୟାଚ୍ ପରିଧାନ କରିକିନା ଡ୍ୟୁଟି କରୁଛୁଁ, ସ୍ମୁଥ୍ ମ୍ୟାନେଜମେଣ୍ଟ କରିକିନା। ଆଉ ୧୭ ତାରିଖରେ ଆମର ମାସ୍ ଏଜିଟେସନ୍ ଅଛେ। ୧୭ ତାରିଖ ଆଗରୁ ଯଦି ଗଭର୍ଣ୍ଣମେଣ୍ଟ ଆମର କିଛି ବି ମାନେ ଫିଡ଼ବ୍ୟାକ୍ ନେଇଦେଲା ଆମର ପ୍ରତିବାଦର, ତାହେଲେ ଆମେ ୧୭ ତାରିଖରେ ମାସ୍ ଏଜିଟେସନ୍ କରମୁ। ଠିକା ପ୍ରଥା ଉଚ୍ଛେଦ ହେଇକିନା ୧୦ ମାସ ହେଇଗଲେ ବି ଆମେ ୧୨୦୦ ନର୍ସିଂ କର୍ମଚାରୀ ଆଜି ବି ଠିକା ପ୍ରଥାରେ କାମ କରୁଛୁ। କାଲି ଜଏନ୍ କଲା ପିଲାମାନେ ୫୦,୦୦୦ ପାଇକିନା ଆମେ ମାନେ ୧୫,୦୦୦ରେ ବି ଖଟୁଛୁ। ସେଥିଲାଗି ଆମ ଷ୍ଟ୍ରାଇକ୍ ଚାଲିଛେ ଆଉ ଆମେ ୭ରୁ ୧୧ ତାରିଖ ପର୍ଯ୍ୟନ୍ତ କଲା ବ୍ୟାଚ୍ ପିନ୍ଧିକିନା ଡ୍ୟୁଟି କରିବୁ।
ଅଫିସର CSCM ରାମପୁରର, ଯେନ୍କି ଆଜି ଆମର ୧୨ ଦଫା ଦାବି ନେଇକି ଆମେ ଆଜି ମାନେ କଳାବ୍ୟାଚ ପରିଧାନ କରୁଛୁ। ସେଥିର୍ଲାଗି ଆମେ ଯେନ୍ ୧୨ଟା ମାନେ ଦଫା ଅଛି, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରମୋସନଟା ଏ ପର୍ଯ୍ୟନ୍ତ ନେଇଥାଇ, ଯେନ୍ଟାକି ଆମର 1.5% ପ୍ରମୋସନଟା ରଖିଛେ। ଆମେ ଅଛୁ 28,000 ଷ୍ଟାଫ୍। 28,000 ଷ୍ଟାଫ୍ରେ ଯେନ୍ଟା ପ୍ରମୋସନ୍ ପାଇଲା ବେଳକେ ଆମର ସିନିୟର ନର୍ସିଂ ଅଫିସର ମାନେ ପାଇକି ଆସିଲା ବେଳକେ ଆମେ ନର୍ସିଂ ଅଫିସର ଏକା ରିଟାୟାରମେଣ୍ଟଟା ଯେନ୍ଟା କରିଯାଉଛୁ, ସେଟା ହେଉଛି ଆମର ଫାର୍ଷ୍ଟ ମାନେ ଦାବି। ସେକେଣ୍ଡ ଦାବି ହେଉଛି ଆମର ଯେନ୍ଟାକି ଆମର ଗ୍ରେଡ୍ ପେଟା, ଯେନ୍ଟାକି ଅନ୍ୟ ରାଜ୍ୟରେ ଆମର ମାନେ 4200, 4600 ଗ୍ରେଡ୍ ପେ ପାଇସାରିଲେ ନା, ବର୍ତ୍ତମାନ ଆମର ଓଡ଼ିଶାରେ ଆମେ 2800 ଗ୍ରେଡ୍ ପେରେ ଆମେ କାମ କରବା ଲାଗି ରହୁଛୁ। ୩ ନମ୍ବର ହେଉଛି ଆମର ଇଣ୍ଡକ୍ସନ୍, ମାନେ ଯେନ୍ଟା ଅଛନ୍ତି ଆମର କଣ୍ଟ୍ରାକ୍ଚୁଆଲ ଭାଇ ଭଉଣୀ କି ଆମେ ଯେମିତି ନିଜେ କଣ୍ଟ୍ରାକ୍ଚୁଆଲରେ ଅଛୁ, ଯେନ୍ଟାକି ଟ୍ରେଜେରୀରୁ ଆମେ ମାନେ ଦରମାଟା ଡ୍ର ହେଉଛି କି ଆମ ସାଲେରୀଟା ହେଉଛି ଟ୍ରେଜେରୀରୁ, ଫିର୍ ବି ଆମକେ ଯେନ୍ଟାକି ଆଜି ପର୍ଯ୍ୟନ୍ତ ରେଗୁଲାର ନେଇ କରାହେଲା। ଯେନ୍ଟାକି ମାନେ ଜଣେ କଣ୍ଟ୍ରାକ୍ଚୁଆଲ ମାନେ କାଲି ସକାଳେ ଯିଏ ଥିଲା ତାର ମାନେ ହେଇଗଲା ରେଗୁଲାର, ଆଉ ଆମରଟା କାହିଁ ଆଜି ପର୍ଯ୍ୟନ୍ତ ନେଇ କରାହେଲା। ୪ ନମ୍ବର ଦାବି ଯେନ୍ଟା ହେଉଛି ଆମ ଡ୍ରେସ୍ କୋଡ଼ିଂଟା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଡ୍ରେସ୍ କୋଡ଼ିଂ ଗୋଟେ ଡ୍ରେସ୍ କୋଡ଼୍ରେ ଏକା ସମସ୍ତେ ଅଛୁ। ଜଣେ ସିନିୟର ମାନେ ନର୍ସିଂ ଅଫିସର ସେ ବି ସେ ସମାନ ଡ୍ରେସ୍ କୋଡ଼୍ରେ ହ୍ୱାଇଟ୍ କଲର୍ରେ ଆସୁଛି, ଆଉ ଆମେ ବି ମାନେ ଜଣେ ନର୍ସିଂ ଅଫିସର ସେ ବି ସେ ହ୍ୱାଇଟ୍ କଲର୍ରେ ଆସୁଛି କି ମେଟ୍ରନ୍ ଜଣେ ବି ସେ ଅଛି। ସେଟା ହେଉଛି ଆମର ମାନେ ଏଇଟା ୪ ନମ୍ବରଟା ଯେନ୍ଟା ଡ୍ରେସ୍ କୋଡ଼୍ରେ ରହୁଛି। ଆର୍ ଆମର CHO ମାନେ ଯେନ୍ଟା ଅଛନ୍ତି, ସେମାନକେ ଆଜି ପର୍ଯ୍ୟନ୍ତ କାହିଁ କାଜି ରିମୁଭ୍ କରିକି ନେଇ ଅଣା ହେବା ଆଜି ପର୍ଯ୍ୟନ୍ତ? କାହିଁ କାଜି ସେମାନେ ନେଇ ଚାହେଁବା? ଯିଏ ଚାହୁଁଛି ତାଙ୍କେ ରଖାଯାଉ, ଯିଏ ନେଇ ଚାହେଁବା ସେ ଆସିବ। ସେଥିର୍ଲାଗି ଆଉ କିଛି ମାନେ ସେଥିଲାଗି ଆମେ କଳା ପରିଧାନ କରିଛୁ। ମାନେ ୧୭ ତାରିଖ ମାସ ଏଇଟା ଅଛି, ଯେନ୍ଟା ଭୁବନେଶ୍ୱର ଯାଇକି ଆମେ ସେଟା ଆନ୍ଦୋଳନଟା କରୁଛୁ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।